ସ୍ମୃତିର ଓଡ଼ିଶା ଏବଂ ଓଡ଼ିଶା କସ୍ମେଟିକ୍ସ ସର୍ଜରୀ କ୍ଲିନିକ୍ ଦ୍ୱାରା ୱାର୍ଲଡ ଏଡ୍ସ ଡେ ପାଳନ କରାଯାଇଛି। ଏଥିରେ ସ୍ମୃତିର ଓଡ଼ିଶାର ଜେନେରାଲ ସେକ୍ରେଟାରୀ ରଜନୀକାନ୍ତ ମିଶ୍ର ସଂଗଠନ ସମ୍ପର୍କରେ ସୂଚନା ଦେବା ସହ ଅତିଥିମାନଙ୍କର ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଏମ୍ପି ଜୁଏଲ ଓରାମ ଯୋଗ ଦେଇଥିଲେ। କିଭଳି ମାରାତ୍ମକବାଜି ରୋଗ ଏଡ୍ସର ପ୍ରତିକାର କରାଯାଇପାରିବ, ସେ ବିଷୟରେ ଚିନ୍ତା ପ୍ରକଟ କରିବା ସହ ସମସ୍ତଙ୍କୁ ସତର୍କ ରହିବାକୁ କହିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀଲଙ୍କାର ମନ୍ତ୍ରୀ ସମଶ୍ରୀ ଦେଶମାନ୍ୟ ନାଜାଲ୍ୟା ଏହିଭଳି କାର୍ଯ୍ୟକ୍ରମ ପାଇଁ ସଂଗଠନକୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥି ରୂପେ ଯୋଗଦେଇ ଓଡ଼ିଶା ସରକାରଙ୍କ ଯୁଗ୍ମ ଶାସନ ସଚିବ ସଞ୍ଜୀବ ପାଠଯୋଶୀ କିଭଳି ସରକାରୀ ଓ ସାମାଜିକ ସ୍ତରରେ ଏହାର ମୁକାବିଲା କରାଯାଇପାରିବ ଆଲୋକପାତ କରିଥିଲେ। ଡକ୍ଟର ରବିନାରାୟଣ ବେହେରା ଏବଂ ଡକ୍ଟର ଚିଦାତ୍ମିକା ଖଟୁଆ କିଭଳି ଏଡ୍ସ ଦୂର ହୋଇପାରିବ ଏବଂ ଏନ୍ଜିଓ ମାନଙ୍କର ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶା କସ୍ମେଟିକ୍ ସର୍ଜରୀ କ୍ଲିନିକ୍ର ଏମ୍ଡି ଡକ୍ଟର ଅକ୍ଷୟ କୁମାର ରାଉତ ଏଡ୍ସ ବିଷୟରେ ବର୍ଣ୍ଣନା କରିବା ସହ କିଭଳି ଏହା ଦୂର ହୋଇପାରିବ ବ୍ୟାଖ୍ୟା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ସୁପ୍ରିମକୋର୍ଟର ଆଡଭୋକେଟ୍ ନୁପୁର ଧମିଜା, ଅଞ୍ଜଲି ଆରୋରା, ଜାଙ୍ଗସନ୍ ନେପାଳରୁ ନବନୀତ କୌର ଯୋଗ ଦେଇଥିଲେ।